ତ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି ଆଉ ଏଠି ଆମେ ରେଡ଼ି ହେଇକି ତ ଟୋଲୁ, ମୋଲୁ ଆଉ ଅନୁପ ଯାଉଛୁ ଆମେ ମନ୍ଦିର। ଫାଷ୍ଟ ମାନେ ଆମ ଘର ପାଖ ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ସେଠିକି ଯାଉଛୁ। ଚାଲନ୍ତୁ ଯିବା। କାନ୍ଦୁଛନ୍ତି ଖାଲି, ଇଆଁ ଇଆଁ ହେଉଛନ୍ତି। ଦେଖ, ଖୁସି ହେଲା। କବାଟ ମାନେ ଦାଣ୍ଡ କବାଟ ଖୋଲୁ ଖୋଲୁ ସେ ପୁରା ଖୁସି। ଲକ୍ କିଏ ଲକ୍ କରିବ? ଖୁସି ହେଇଯାଉଛି ଦେଖ। ଜୟ ଜଗନ୍ନାଥ। ଚାବି ମତେ ସେଇଟା ଦେଇଦିଅ, ଫୁଲଟା। ଚାଲନ୍ତୁ ଯିବା। ଏଖୁନା ନିଦ ଜୋରରେ ଆସୁଥିଲା, ନିଦ ଭାଇ ଯେମିତି ବାହାରକୁ ଆସି ନିଦ ପୁରା ଉଡ଼ି ଯାଇଛି। ତ ଚାଲନ୍ତୁ ଯିବା। କି ଖୁସି, ପୁରା ଖୁସି। ମନ୍ଦିର ଯାଇକିନା ପଳେଇ ଆସିଲୁ। ଏବେ ମାନେ ଶୋଇପଡ଼ିବେ, ଭାରି ଖୁସି। ମନ୍ଦିର ଯାଇକିନା ମକର ଚାଉଳ ବି ଟେଷ୍ଟ କରିଦେଲେ। ଖୁଆଇଲି, ସେ କହୁଛନ୍ତି ଖୁଆଇନି, ମୁଁ ଖୁଆଇଲି ପା, ଭୋଗ ହେଇଥିଲା। ତ ଏମିତି ଚାଲନ୍ତୁ। ପଳେଇ ଆସିଲୁ ଆଉ ଆଜିର ଲଞ୍ଚ ପ୍ରିପାରେସନ୍ ବି ମୁଁ ଅଧା ଅଧି କରିଦେଇଛି। ପତ୍ରକୋବିର ଭଜା, ଆଳୁ ତରକାରୀଟା ଖାଲି କରିବି, ସିଝେଇଛି, ଆଉ ପୁରୀ କରିବା, ସେତିକି ହିଁ। ଆଉ ଭାତ ବି ଟିକେ ହେବ, ଚୁମକି ଖାଇବ, ବାସ୍ ସେତିକି। ଚାଲନ୍ତୁ ଦେଖିବାକୁ, କେତେ ଜୋରେ ନିଦ ଆସିଲାଣି, ହାଇ ମାରିଦେଲା। ଶୁଆ ଶୁଆ ଶୋଇପଡ଼ିବ, ଶୋଇପଡ଼ୁ, ମୁଁ ରୋଷେଇଟା ଆରାମସେ କରିବି। ତାପରେ ବି ଆମର ହୋମ ବି ହେବ, ନନା ଆସିବେ। ଚାଲନ୍ତୁ, ସବୁ କାମ ପଡ଼ିଛି, ସବୁ ବହୁତ ସାରା ବାକି ଅଛି। ଅନୁପ ଯିବେ ଏବେ ହୋମର ସବୁ ଜିନିଷ ଧରିକି ଆସିବେ। ମାନେ ଶୋଇପଡ଼ିଲେ ଏବେ। ମୁଁ ଚାଲିଲି ମୋର ରୋଷେଇବାସ କାମ ଷ୍ଟାର୍ଟ କରିବି। ଏଠି ମକର ଚାଉଳ ରେଡ଼ି ହେଇଛି ଆଉ ଭୋଗ ମଧ୍ୟ ହେଇଯାଇଛି। ଏବେ ଆମେ ତାକୁ ଖାଇବା। ମୁଁ ଏତିକି ହିଁ ବନେଇଛି ଏବେ, ଜଷ୍ଟ ଟିକେ ବନେଇଥିଲି ପୂଜା ପାଇଁ। ଭଜା ମୁଁ ଅଧା ହେଇଛି, କରିବି। ଏଠି ଖେଚୁଡ଼ି ବସିଛି, ଏପଟେ ଆଳୁ ସିଝେଇଛି। ଶେଷ, ଖାଲି ଭାତଟା ବସିଛି ଆଉ ବାକି ପୁରୀଟା ଖାଇଲା ବେଳେ ଖାଲି ଛଣା ହେବ, ବାକି ଆଉ କିଛି ନାହିଁ। ଶେଷ ପୁରା ରୋଷେଇ। ଏବେ ନନା ଆସିଯିବେ, ହୋମ ଷ୍ଟାର୍ଟ। ମୁଁ ସେ ଭିତରେ ଜଲ୍ଦି ଜଲ୍ଦି କରି, ଯେହେତୁ ସେମାନେ ଶୋଇଛନ୍ତି, ମୁଁ ଭାବିଲି ଜଲ୍ଦି ଜଲ୍ଦି କରିନେବି। ଅନୁପ ଯାଇଛନ୍ତି ଆଣିବା ପାଇଁ ସବୁ, ଆସିନାହାନ୍ତି। ଆସିଲା ପରେ ସବୁ ଷ୍ଟାର୍ଟ ହେବ ପୂଜାପୂଜି। ନନା ବି ଆସିଯିବେ। ନନା କହିଥିଲେ କି ସେପଟ ସାଇଡ଼୍ରେ ଯେଉଁ ବି ସେମାନଙ୍କ ଘରେ ବି ସବୁ ହୋମ ହେବାର ଅଛି, ସବୁ ସାରିକିନା ଏପଟକୁ ଲାଷ୍ଟରେ ଆସିବେ। ଆଉ ସେଥିପାଇଁ ଆମର 12ଟା ଟାଇମିଂ ଦେଇଥିଲେ, 12ଟା ତ ହେଇସାରିଲାଣି, ଗୋଟେ ଆସିକି ବାଜିବ।
ଆଜି ଲେଟ୍ ହେଇଯିବ ଲାଗୁଛି, କାରଣ ସଂକ୍ରାନ୍ତି ଯେହେତୁ ଟିକେ ଲେଟ୍ ହେବ। ଯେହେତୁ ମକର ସଂକ୍ରାନ୍ତି, ସ୍ପେଶାଲ୍ ସଂକ୍ରାନ୍ତି ଜାଗାରେ ଟିକେ ଟିକେ ଲେଟ୍ ହୁଏ। ବାକି ନର୍ମାଲ୍ ସଂକ୍ରାନ୍ତିରେ ଜଲ୍ଦି ଆସି ପୂଜା କରିଦିଅନ୍ତି। ତ ଏମିତି ହିଁ। ଆଉ ମୁଁ ଏବେ ମକର ଚାଉଳ ଟିକେ ଖାଉଥିଲି। ଆଉ ବେଶୀ ଗୋଲମରିଚ ପାଉଡ଼ର ଯେହେତୁ ପଡ଼ିଛି, ଟିକେ ରାଗ ରାଗ ଲାଗୁଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି।
ନମସ୍ତେ ରୁଦ୍ରମନ୍ୟବ ଉତତ ଭାଗବତେ ନମଃ ସ୍ୱାହା। ଉତ୍କଳେଶ୍ୱର ମହାଦେବାୟ ନମଃ। ଓಂ ଦେବୀଶ୍ୱରନାଥ ନମଃ।
ମୁଁ ଏବେ ଫାଇନାଲି ସରିଗଲା ପୁରା ହୋମର। ତ ଭିଡ଼ିଓ ମୁଁ ଦେଖିଲି, ମାନେ କରିନି, ଜଷ୍ଟ ଟିକେ ଟିକେ। ଟ୍ୱିନ୍ସ ବି ମାନେ ଟିକେ କ'ଣ କଲେ ରହୁନଥିଲେ, ହଇରାଣ କରୁଥିଲେ, ସେଥିପାଇଁ ମୁଁ ଏତେ ଦେଖିନି, ଟିକେ ଟିକେ କରିଦେଲି। ହୋମ ସରିଗଲା। ଦେଖନ୍ତୁ ଏଇ କ'ଣ କରୁଛି ତଳେ ବସି। ମାନେ ସବୁ ଜିନିଷ ଦୀପ, ମାନେ ଘିଅ ପକାଇଥିଲା, ଦୀପକୁ ପୁରା ଢାଳିଦେଲା, ସବୁ ପକାପକି କରିଦେଲା। ତ ସେଥିପାଇଁ ଧରିକି ବସିବାକୁ ପଡ଼ୁଥିଲା। ନିଆଁ ଦେଖିଲେ ସେମାନେ ଭାବୁଛନ୍ତି ଖେଳନା କି କ'ଣ କି, ସେଥିପାଇଁ ପୁରା ଇଏ କରିଦେଉଥିଲେ। ଘର ସାରା ଧୂଆଁ, ଝୁଣା ଝୁଣା ସ୍ମେଲ୍, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ସ୍ମେଲ୍ଟା, ହୋମର ଧୂଆଁଟା ଘର ସାରା ହେଲେ। ଖରା ବି ପଡ଼ିଛି। ଏଇ ଦେଖ, ଏଠି ଥୁଆ ହେଲା ହୋମ କୁଣ୍ଡ, ଏଇ ଯେଉଁ ହୋମର ଯେଉଁଟା ହେଇଥିଲା, ଏଠି କେବେ ପଳେଇ ଆସୁଛି ଲାଗିବା ପାଇଁ। ଚଲନ୍ତୁ ଫ୍ରେଣ୍ଡସ୍, ତ ବ୍ଲଗ୍ ଏଇଠି ଏବେ ମୁଁ ଏଣ୍ଡ କରିବି। ପୁଣି ଆଉ ଯଦି ହେବ ଏଇଠୁ ଏଣ୍ଡ କରିବି, ନହେଲେ ନାହିଁ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲି,